ବିଜେପୁର ଏବେ ତିନି ଦଳର କେନ୍ଦ୍ରବିନ୍ଦୁ। ସୁବଳ ସାହୁଙ୍କ ଚିତାରୁ ନିଆଁ ଲିଭିନି, କିନ୍ତୁ ବିଜେପୁରକୁ ନେଇ ରାଜନୀତିର ନିଆଁ ଜଳିବା ଆରମ୍ଭ କରିଛି। କାରଣ କଣ ତାହା ମଧ୍ୟ ଅଛପା ନାହିଁ। ବିଜେପୁରରେ ବାଏପୋଲ ବା ପୁଣି ଥରେ ଯେଉଁ ଉପନିର୍ବାଚନ ହେବ ତାର ଅବଗଣନା କରିସାରିଛନ୍ତି ନେତାମାନେ। ଆସନ୍ତୁ ଦେଖିବା ରାଜଧାନୀରେ କିଭଳି ଆଉ କେମିତି ବିଜେପୁରର ଅଙ୍କଖାତା ଖୋଲିଛି ଆଉ କିଏ କଣ କହୁଛି।
ଜୁଇରୁ ଲିଭିନି ନିଆଁ, କିନ୍ତୁ ବିଜେପୁର ବାଏପୋଲର ଧୂନିରେ ଅଗ୍ନି ସଂଯୋଗ ହୋଇଛି। ପରିବର୍ତ୍ତିତ ପରିସ୍ଥିତିରେ ତିନି ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ ବିଜେପୁର। 2019 ନିର୍ବାଚନ ପୂର୍ବରୁ ହେବ ବିଧାନସଭା ଉପନିର୍ବାଚନ, ଯାହା ହେବ ତିନି ଦଳର ଏସିଡି ଟେଷ୍ଟ। ତେଣୁ ବିଜେପୁର ନିର୍ବାଚନ ମଣ୍ତଳୀ ଉପରେ ଏବେ ତିନି ଦଳର ଆଖି। ବିଜେଡି ଆଧିପତ୍ୟ ସତ୍ତ୍ବେ କଂଗ୍ରେସରୁ ସୁବଳ ତାଙ୍କ ଗଡ଼ ତିନିତିନି ଥର ଜଗିଥିଲେ। ଏବେ ତାଙ୍କ ଅବର୍ତ୍ତମାନରେ ବିଜେପୁର ଝାମ୍ପିବା ଚକ୍କରରେ ବିଜେଡି ଓ ବିଜେପି।
ଭାରତୀୟ ଜନତା ପାର୍ଟି ବିଜେପୁରରୁ ବିଜୟ ଅଭିଯାନ ଆରମ୍ଭ କରିବ ଏବଂ ମୁଁ ଆପଣଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ ଯେ 92 ମସିହାରେ ମାଲକାନଗିରିରେ ଯେଉଁ ରୋଲ୍ ପ୍ଲେ କରିଥିଲା, ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ପରିବର୍ତ୍ତନର ଗୋଟେ ବାର୍ତ୍ତା ଆଣିଦେଇଥିଲା, ବିଜେପୁର ଉପନିର୍ବାଚନ ମଧ୍ୟ ସେଇ ବାର୍ତ୍ତା ଓଡ଼ିଶାବାସୀଙ୍କୁ ଆଣିଦେବ।
ଯେ ବିଜୁ ଜନତା ଦଳର ଦବଦବା ସାରା ଓଡ଼ିଶାରେ ବର୍ତ୍ତମାନ ରହିଛି ଏବଂ ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳର ଯେଉଁ ନିର୍ବାଚନ ହେଉନା କାହିଁକି, ବିଜୁ ଜନତା ଦଳ ନିଶ୍ଚିନ୍ତ ରୂପେ ବହୁ ଆଗରେ ରହିବ।
2014 ସାଧାରଣ ନିର୍ବାଚନରେ ସୁବଳ ସାହୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମାତ୍ ଦେଇଥିଲେ। ବିଜେପି ପାଇଥିଲା ମାତ୍ର 30,000 ଭୋଟ। ଅସନ୍ତୁଷ୍ଟ ବିଜେଡି ନେତା ଅଶୋକ ପାଣିଗ୍ରାହୀ 18,000 ଭୋଟ ପାଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଦବଦବା ଦେଖାଇଛି, କିନ୍ତୁ କଂଗ୍ରେସ କଣ ସହଜରେ ଛାଡ଼ିଦେବ ତାର ପୁରୁଣା ଆସନ? ସୁବଳ ସାହୁ ଓ ତାଙ୍କ ପରିବାର ପ୍ରତି ବିଜେପୁରବାସୀଙ୍କର ବିଶ୍ୱାସ ରହିଛି ଓ ରହିବ ବୋଲି କଂଗ୍ରେସ କହିଛି।
କଂଗ୍ରେସର ପ୍ରତିକୂଳ ପରିସ୍ଥିତିରେ ବାରମ୍ବାର ଜିତିକି ଆସୁଥିଲେ ଏବଂ ସେ ପରିବାରକୁ ଗୋଟେ ସ୍ୱତନ୍ତ୍ର ଭାବରେ ସେଠି ଲୋକ ବିଚାର କରନ୍ତି। ତେବେ ସୁବଳ ବାବୁଙ୍କ ପାଖରୁ ସେ ଜିନିଷ, ସେ ପରିବାରରୁ ସେ ଜିନିଷ ଛଡ଼େଇ ନେବା ବିଜେଡି ଆଉ ବିଜେପି ପାଇଁ ସମ୍ଭବ ନୁହେଁ।
2019 ନିର୍ବାଚନ ପୂର୍ବରୁ ହେବ ଉପନିର୍ବାଚନ। ବିଜେପୁର ହିଁ ତିନି ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ, କାରଣ ବିଜେପୁର ବାର୍ତ୍ତା ହିଁ ଦଳର ସ୍ଥିତି କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା।